ବ୍ରହ୍ମପୁର ସ୍ଥିତ ଚକବନ୍ଦୀ ଯୁଗ୍ମ କମିଶନରଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ଚକବନ୍ଦୀ ଉଚ୍ଛେଦ ସଂଘର୍ଷ ସମିତି ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜସ୍ୱ ବିଭାଗର ସର୍ଭେ ବନ୍ଦୋବସ୍ତ ଓ ଚକବନ୍ଦୀ କାର୍ଯ୍ୟର ସମସ୍ୟା ସୁଧାରିବା ଉଦ୍ଦିଷ୍ଟରେ ବ୍ରହ୍ମପୁରରେ ରହିଥିବା ଯୁଗ୍ମ କମିଶନରଙ୍କ ପଦବୀ ଖାଲି ରହୁଛି। ଫଳରେ ବହୁ ମକଦ୍ଦମାର ଫଇସଲା ହୋଇପାରୁନାହିଁ। 2019 ପରଠାରୁ ଏହି ଅଦାଲତରେ କେହି ସ୍ଥାୟୀ ଭାବେ ରହୁନଥିବା ଯୋଗୁଁ ମାମଲାଗୁଡ଼ିକର ସମାଧାନ ନ ହୋଇ ଦୀର୍ଘ ଦିନ ହେଲା ପଡ଼ି ରହିଛି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଚକବନ୍ଦୀ ଉଚ୍ଛେଦ ସଂଘର୍ଷ ସମିତି ପକ୍ଷରୁ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବରିଷ୍ଠ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଅରୁଣ କୁମାର ପାଢ଼ୀ, ସୁଦର୍ଶନ ପାଣିଗ୍ରାହୀ, ଦଣ୍ଡପାଣି ପାଢ଼ୀ, ହରିହର ପାଣିଗ୍ରାହୀ, ରମେଶ ବେହେରାଙ୍କ ସମେତ ବହୁ ସଦସ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ।
ଉଚ୍ଛେଦ আমার ଦାବି, ସରକାର ତୁମେ ମାନି ନିଅ। ଚକବନ୍ଦୀ ଉଚ୍ଛେଦ ଆମର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
34 ବର୍ଷ ପୂର୍ବରୁ ଗୋଟେ 76 ମସିହାରେ, 1976 ମସିହାରେ ଗୋଟେ ନିୟମ କରିଥିଲେ ଯେ ଯେଉଁ ଜମି ଯାହା ନାଁରେ ଅଛି ତା ନାଁରେ ପଟ୍ଟା ହେବା କଥା। କିନ୍ତୁ ସେଇଟା ମୋ ନାଁରେ ହେବା କଥା, ମୋର ଜମିର ମାଲିକାନା ସତ୍ତ୍ୱ ମୋ ନାଁରେ ଅଛି, କିନ୍ତୁ ମୋ ନାଁରେ ନ ହେଇକିରି ସେ ଭାଇଙ୍କ ନାଁରେ ହେଇଛି। ସେ ଭାଇଙ୍କର ଜମି ତାଙ୍କ ନାଁରେ ପଟ୍ଟା ହେଇକିରି ଆଉ ଜଣଙ୍କ ନାଁରେ ହେଇଛି। ଏ ପ୍ରକାର କିଛି ଅଫିସର ଆସିକିରି ଗୋଟେ ଜାଗାରେ ବସିଲେ, ସେମାନେ ସବୁ ଏ ପ୍ରକାର ରଙ୍ଗ ଜିନିଷ ଯାକ କରିକି ପଳେଇଲେ। କିନ୍ତୁ ଆଜିକି 76 ମସିହାରୁ ଆଜି ପର୍ଯ୍ୟନ୍ତ ସେଇଟା ବର୍ତ୍ତମାନ ସେଟଲମେଣ୍ଟ ହେଇପାରି ନାହିଁ। 3 ବର୍ଷ ପୂର୍ବରୁ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନେ, ପ୍ରଜାମାନେ ବହୁତ ଡିମାଣ୍ଡ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସକ୍ସେସ୍ ହେଇନି। ଯେଉଁ ଚକବନ୍ଦୀଟା ଉଚ୍ଛେଦ କରିବା ପାଇଁ ହେଇନି ସକ୍ସେସ୍। ତେଣୁ ସେଥିପାଇଁ ହେଲି ଆମେ ଆରଡିସିଙ୍କୁ ଦାବି ଜଣାଇବାକୁ ଆସିଥିଲୁ।